ସମ୍ବଲପୁରରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ବଶର୍ମାଙ୍କ ପ୍ରଚାର। ସକାଳେ ମା ସମଲେଇଙ୍କ ଦର୍ଶନ କରିଛନ୍ତି ଏବଂ ଆଶିଷ ଭିକ୍ଷା କରିଛନ୍ତି। ଏହାପରେ କଚେରୀ ଛକଠାରେ ଥିବା ଅହମିଆ କବି ସ୍ୱର୍ଗତ ଲକ୍ଷ୍ମୀନାଥ ବେଜବରୁଆଙ୍କର ସାଧନା ଗୃହକୁ ମଧ୍ୟ ପରିଦର୍ଶନ କରିବେ। ମା ସମଲେଇଙ୍କ ମନ୍ଦିର ଯାଇ ହିମନ୍ତ ଦର୍ଶନ କରିଛନ୍ତି, ମାଙ୍କର ଆଶିଷ ଭିକ୍ଷା କରିଛନ୍ତି ଏବଂ ଆଜି ନିର୍ବାଚନୀ ପ୍ରଚାରରେ ଯୋଗ ଦେବେ। ଦେବଗଡ଼ରେ ପ୍ରଚାର କରିବେ ହିମନ୍ତ ବିଶ୍ବଶର୍ମା ଏବଂ ଲଗାତାର ଭାବରେ ଇଏ ହିମନ୍ତ ବିଶ୍ବଶର୍ମାଙ୍କର ଗସ୍ତ ରହିଛି। ସମ୍ବଲପୁରରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ବଶର୍ମାଙ୍କର ଇଏ ଗସ୍ତ ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ସେଠାରେ ରୋଡ୍ ଶୋ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ବଶର୍ମାଙ୍କର ସମ୍ବଲପୁରରେ ଆଜି ପ୍ରଚାର ରହିଛି। ମା ସମଲେଇଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି ସେ। ଏହାପରେ କଚେରୀ ଛକଠାରେ ଥିବା ଅହମିଆ କବି ସ୍ୱର୍ଗତ ଲକ୍ଷ୍ମୀନାଥ ବେଜବରୁଆଙ୍କ ସାଧନା ଗୃହକୁ ପରିଦର୍ଶନ କରିଛନ୍ତି। ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଥିଲେ। ଏହାପରେ ଦେବଗଡ଼ ଯାଇ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ରୋଡ୍ ଶୋ କରିବା ସହିତ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଛନ୍ତି ସୁସଜ୍ଜିତ ଗାଡ଼ି ରହିଛି, ଯେଉଁଥିରେ କି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ବଶର୍ମା ରୋଡ୍ ଶୋ କରିବେ। ଏହି କାର୍ଯ୍ୟକ୍ରମ ଆଜି ରହିଛି ଏବଂ ସମ୍ବଲପୁରରେ ଆଜି ତାଙ୍କର ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ।